ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ, ତାଣ୍ଡବ ରଚିଲା ଗ୍ଲାସିୟର। 200 ନିଖୋଜ, ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଗାଁ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। କରୋନା ବିରୋଧୀ ଲଢ଼େଇରେ ଦେଶବାସୀଙ୍କୁ ଶ୍ରେୟ ଦେଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ କହିଲେ ଆତ୍ମବିଶ୍ୱାସ ଭାଙ୍ଗିବା ଅନୁଚିତ। ବିଶ୍ୱର ସର୍ବବୃହତ ଟିକା ଅଭିଯାନକୁ ପ୍ରଶଂସା। ସେପଟେ ମନମୋହନ ଓ ଗୁଲାମ ନବୀ ଆଜାଦଙ୍କୁ କଲେ ଗୁଣଗାନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ମନ୍ତବ୍ୟ ପଡ଼ିଲା ମହଙ୍ଗା। ସୋଲାପୁରରେ ବିଚ୍ ରାସ୍ତାରେ ବିଜେପି ନେତାଙ୍କ ମୁହଁରେ କାଳି ବୋଳିଲେ ଶିବସେନା କର୍ମୀ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ ଚାଲିଛି ଦାଦାଗିରି। ବ୍ରିଟେନର କୋଭିଡ-19 ଭାରିଏଣ୍ଟକୁ ନେଇ ବଢ଼ିଲା ଚିନ୍ତା। ଆମେରିକାରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ମାର୍ଚ୍ଚରେ ଆସିପାରେ ଭୟଙ୍କର ବିପତ୍ତି, ସଜାଗ ହେବାକୁ ବୈଜ୍ଞାନିକଙ୍କ ପରାମର୍ଶ। ଷ୍ଟକ୍ ମାର୍କେଟ ରେକର୍ଡ ଧାରା ଜାରି। 590 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। 15,100ରେ ପହଞ୍ଚିଲା ନିଫ୍ଟି। ବଜେଟ୍ ପରଠାରୁ ଜାରି ରହିଛି ଊର୍ଦ୍ଧ୍ୱଗତି, ନିବେଶକ ଖୁସ୍। ଏବଂ ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରକାଶ ପାଇଲା ସୂଚୀ। ମେ 3ରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା, 5ରେ ଇଂରାଜୀ, 7ରେ ହିନ୍ଦୀ ଓ 8ରେ ସଂସ୍କୃତ ପରୀକ୍ଷା। ସକାଳ 8ରୁ 10 ଯାଏଁ ଚାଲିବ ପରୀକ୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେବଭୂମିରେ ପ୍ରକୃତିର କରାଳ ରୂପ। ଗ୍ଲାସିୟର ତାଣ୍ଡବରେ ଶତାଧିକ ନିଖୋଜ ଥିବାବେଳେ 22କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ସେପଟେ ଟନେଲରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ।
ପ୍ରକୃତିର କରାଳ ରୂପ, ତାଣ୍ଡବ ରଚିଲା ଗ୍ଲାସିୟର। ଖସିଲା ବରଫ ଅତଡ଼ା, ଗର୍ଜିଲା ପାଣିର ସୁଅ। ଧଉଳି ଗଙ୍ଗାରେ ଭୟଙ୍କର ବନ୍ୟା। ଋଷି ଗଙ୍ଗା ଜଳ ବିଦ୍ୟୁତ ପ୍ରକଳ୍ପ ହେଲା ଖଣ୍ଡ ବିଖଣ୍ଡିତ। ଅତଡ଼ା ନଈର ସୁଅରେ ଭାସିଗଲେ ଶହ ଶହ କର୍ମଚାରୀ। ଦୀର୍ଘ 7 ବର୍ଷ ପରେ ଉତ୍ତରାଖଣ୍ଡ ଦେଖିଲା ଏପରି ତାଣ୍ଡବ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ବରଫ ଅତଡ଼ା ଖସି ଧଉଳି ଗଙ୍ଗା ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଛି। ଫଳରେ ଋଷିଗଙ୍ଗା ଜଳ ବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଋଷିଗଙ୍ଗା ଓ ତପୋବନ ପ୍ରୋଜେକ୍ଟ ଭାସିଯିବା ଦ୍ୱାରା ପ୍ରାୟ 700 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ମାଟି ପାଣି ପଶିବା ଯୋଗୁଁ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଅନେକ ଶ୍ରମିକ ନିଖୋଜ ଅଛନ୍ତି। ଘଟଣା ଘଟିବା ପରେ ଘଟଣାସ୍ଥଳରେ ଆରଡିବିପିର ଯବାନ, ଏନଡିଆରଏଫ୍ ଟିମ୍, ବାୟୁସେନା, ପୋଲିସ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ତଳିଆ ଅଞ୍ଚଳର ଲୋକଙ୍କୁ ଖାଲି କରାଯିବା ସହିତ ହରିଦ୍ୱାର, ଶ୍ରୀନଗର ଏବଂ ଋଷିକେଶ ଯୋଶୀମଠ ଯାଏଁ ଜାରି ହୋଇଛି ହାଇ ଆଲର୍ଟ। ଉତ୍ତରାଖଣ୍ଡର ଏପରି ବିସ୍ଫୋରଣ ଯୋଗୁଁ ସୃଷ୍ଟି ହେଇଛି ଚିନ୍ତାଜନକ ପରିସ୍ଥିତି। ଚମୋଲି ଯୋଶୀମଠ ନିକଟରେ ଭୟଙ୍କର ହିମସ୍ଖଳନ ଘଟି ଅଳକାନନ୍ଦା ଏବଂ ଧଉଳି ଗଙ୍ଗା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଯୋଶୀମଠ ଅଞ୍ଚଳରୁ 26 କିଲୋମିଟର ଦୂର ଥିବା ରେନି ଗ୍ରାମ ଧୋଇ ହୋଇଯାଇଛି। ଏପରି ପରିସ୍ଥିତିକୁ ନଜରରେ ରଖି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସମସ୍ତ ଅଧିକାରୀଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗଙ୍ଗା ନଦୀ କୂଳରେ ପଡୁଥିବା ସମସ୍ତ ଜିଲ୍ଲାର ଜିଲ୍ଲା ଅଧିକାରୀ ଓ ପୋଲିସ ଅଧୀକ୍ଷକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ନେଭିର 7ଟି ଡ୍ରାଇଭିଂ ଟିମ୍କୁ ଆଲର୍ଟ ରଖାଯାଇଥିବା ବେଳେ ଉତ୍ତରାଖଣ୍ଡ ଏହି ଭୟଙ୍କର ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତଦେହ ଠାବ ହୋଇଛି। ତେବେ ଏହି ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢ଼ିବ ବୋଲି କୁହାଯାଉଛି। ତେବେ ଉତ୍ତରାଖଣ୍ଡର ମୁଖ୍ୟ ସଚିବ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରିଛନ୍ତି।
अभी ये वाला जो बड़ा वाला टनल है, इसको अब 70-80 मीटर खोला गया है। बहुत ज़्यादा कल मलबा अंदर आ गई थी, तो पूरा ब्लॉकेड हो गई है। तो उसी को दोनों जो जेसीबी है वो अंदर जाके निकाल रहे हैं। और करीब 180 मीटर का टनल है और एक आउटलेट टनल है, जहाँ से हाँ जो 30 से 40 वर्कर्स हैं फंसे हुए हैं कल से, तो उनको निकालने का प्रयास है।
हमारे लगभग 300 जवान आईटीबीपी के वहां पर लगातार टनल को क्लियर करने में लगे हुए हैं, जिससे लोगों को वहां से निकाला जा सके।
जो स्थानीय प्रशासन की तरफ से सूचना है, उसमें इस प्रकार से बताया गया है कि लगभग 170 लोग इस आपदा में मिसिंग हैं। फिलहाल राहत और बचाव का कार्य चल रहा है और आईटीबीपी की टीम्स अलग अलग इलाकों में बचाव कार्य कर रही हैं।
दोनों पर काम चल रहा है और एनडीआरएफ और मिलिट्री, आईटीबीपी सभी लोग जुटे हुए हैं और जो विशेषज्ञ हैं उनको भी, जैसे अभी आपने देखा जो कमांडो हैं वो स्वयं इसको लीड कर रहे हैं और हमारे जवान वहाँ तक पहुँचने में कोशिश कर रहे हैं। फिर जो ब्लॉक हो रहा है उसको दूर करने की कोशिश कर रहे हैं।
ଏପରି ଘଟଣା ଘଟିବା ନେଇ କେହି ଆଶଙ୍କା କରିନଥିବା ବେଳେ ହଠାତ୍ ହିମସ୍ଖଳନ ହେବାରୁ ସାରା ଉତ୍ତରପ୍ରଦେଶରେ ଖେଳିଯାଇଛି ଭୟର ଲହରୀ। ଉତ୍ତରାଖଣ୍ଡ ସରକାର ଏହି ଦୁର୍ଘଟଣାକୁ ନେଇ ହେଲ୍ପଲାଇନ ନମ୍ବର 1070 ଏବଂ 9557444486 ଜାରି କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ସ୍ଥିତିର ଅନୁଧ୍ୟାନ କରିବା ସହିତ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଚମୋଲିରେ ହୋଇଥିବା ଏଭଳି ଅଘଟଣରେ ପ୍ରଧାନମନ୍ତ୍ରୀ ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ରିଲିଫ ଫଣ୍ଡ ତରଫରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତ ହୋଇଥିବା ଲୋକଙ୍କ ପରିବାରକୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଚମୋଲିର ହୋଇଥିବା ଏହି ତାଣ୍ଡବକୁ ନେଇ ମୁଖ୍ୟମନ୍ତ୍ରୀ ରାୱତ କହିଛନ୍ତି, ଜୀବନ ରକ୍ଷା କରାଯାଇଛି। ସେନା, ଏନଡିଆରଏଫ, ଏସଡିଆରଏଫ ଟିମ୍ ଏବେ ବି ଉଦ୍ଧାର କାମରେ ଲାଗିଛନ୍ତି। ଉତ୍ତରାଖଣ୍ଡରେ ଭାସମାନ ତୁଷାରଖଣ୍ଡ ଧସି ପଡ଼ିବା ଜନିତ ବନ୍ୟା ବିତ୍ପାତ ଘଟଣାରେ ଭାରତକୁ ସାହାଯ୍ୟ କରିବା ଲାଗି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ ଜନସନ କହିଛନ୍ତି। ଟ୍ୱିଟ୍ କରି ଜନସନ କହିଛନ୍ତି, ଉତ୍ତରାଖଣ୍ଡରେ ପ୍ରଳୟଙ୍କର ବନ୍ୟା ଜନିତ ଅଘଟଣରେ ଭାରତକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ। ସେ ଲେଖିଛନ୍ତି, ଉତ୍ତରାଖଣ୍ଡରେ ତୁଷାରଖଣ୍ଡ ଧସି ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବନ୍ୟାର ମୁକାବିଲା କରୁଥିବା ଉଦ୍ଧାରକାରୀ କର୍ମୀ ଓ ଭାରତବାସୀଙ୍କ ପ୍ରତି ସମବେଦନା ଜଣାଉଛି। ଭାରତକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଇଂଲଣ୍ଡ ପ୍ରସ୍ତୁତ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଁ ଏବଂ ଭାରତରେ ନିଯୁକ୍ତ ଜାପାନର ରାଷ୍ଟ୍ରଦୂତ ସାତୋଶି ସୁଜିଙ୍କ ସମେତ ବିଶ୍ୱ ନେତୃବୃନ୍ଦ ମଧ୍ୟ ତୁଷାରଖଣ୍ଡ ଧସିଯିବା ଘଟଣାରେ ମୃତ ବ୍ୟକ୍ତିଙ୍କ ପ୍ରତି ଶୋକ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ କରି ମାକ୍ରୋନ ଲେଖିଛନ୍ତି, ଉତ୍ତରାଖଣ୍ଡରେ ତୁଷାରଖଣ୍ଡ ଖସି ଶତାଧିକ ବ୍ୟକ୍ତି ନିଖୋଜ ହୋଇଯିବା ଅଘଟଣରେ ଫ୍ରାନ୍ସ ଭାରତକୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ। ନିଖୋଜ ବ୍ୟକ୍ତିମାନଙ୍କ ପ୍ରତି ଏବଂ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ଆମର ସମବେଦନା ଜଣାଉଛୁ।
क्या बोले, अब हम तो रूम पे थे साहब, हमें तो कुछ पता ही नहीं लगा हमारे बंदे कहाँ गए। 9 हमारे जौनसार के थे और 10 लोग, 9 लोग झारखंड, 19 लोग हमारे ठेकेदार के आदमी थे। जो 4 मेरे गांव के थे, एक मेरा भाई था, मुझे मतलब जो गायब है, अभी तक मिले नहीं।
ये अभी तक हमारे पास फिगर्स आई हैं, इनमें से 10 डेड बॉडी रिकवर हो गई हैं, 3 डेड बॉडी तपोवन से और 7 डेड बॉडी कर्णप्रयाग तक के रास्ते में। हमारी टीमें लगी हुई हैं खोजने में, आगे अगर कोई इस तरह की बॉडीज मिलती हैं तो। तपोवन प्रोजेक्ट पे 2 टनल्स थी, छोटी टनल से कल 12 लोगों को बचाया गया है और वो पूरी तरह सुरक्षित हैं, उनको कोई बड़ी इंजरी नहीं है। जो बड़ी टनल है उसको खोलने का प्रयास किया जा रहा है।
हम अभी कारण तो विशेषज्ञ का विषय है, विशेषज्ञ बता पाएंगे कि उसका कारण क्या था, लेकिन अभी सरकार का पूरा ध्यान जिन लोगों को हम जीवन दे सकते हैं, जिनका जीवन बचा सकते हैं, सरकार का पूरा ध्यान उनकी ओर है।
ପ୍ରବଳ ବର୍ଷା ଓ ବର୍ଜ୍ୟବସ୍ତୁ ଯୋଗୁଁ ଗ୍ଲେସିୟରରେ ଏପରି ବିସ୍ଫୋରଣ ସୃଷ୍ଟି ହୋଇଥିବା ବେଳେ ପାହାଡ଼ର ଗ୍ଲେସିୟରକୁ ଆଲପାଇନ ଶ୍ରେଣୀଭୁକ୍ତ କରାଯାଇଛି। ଗ୍ଲେସିୟର ଫାଟିବାର ମୁଖ୍ୟ କାରଣ ହେଉଛି ମାଧ୍ୟାକର୍ଷଣ ବଳ। ଗ୍ଲେସିୟର ଚଟାଣରେ ବିଭିନ୍ନ କୋଣରେ ଚଳନ ଓ ତାପାୟନ ବୃଦ୍ଧି ଯୋଗୁଁ ବରଫ ଦ୍ରୁତ ଗତିରେ ତରଳିବା ଆରମ୍ଭ ହୋଇଥାଏ ଏବଂ ଏହାର ବିଭିନ୍ନ ଭାଗ ଭାଙ୍ଗି ଅଲଗା ହୋଇଯାଇଥାଏ। ଏହି ବିଶାଳ ବରଫ ଖଣ୍ଡ ଯେତେବେଳେ ଗ୍ଲେସିୟର ଭିତରେ ପ୍ରଭାବିତ ହୁଏ, ସେତେବେଳେ ବରଫ ଅତି ଦ୍ରୁତ ଗତିରେ ତରଳିବା ଆରମ୍ଭ କରେ। ଏହାଦ୍ୱାରା ଅନେକ ନଦୀଗୁଡ଼ିକରେ ବନ୍ୟା ଆସିଯାଏ। ଅନ୍ୟପଟେ ଏପରି ବିସ୍ଫୋରଣରେ ସାରା ଉତ୍ତରାଖଣ୍ଡ ପାଲଟି ଯାଇଛି ସ୍ତବ୍ଧ। Bureau report, MBC news.
ଦେଶର ନାଗରିକଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଭାରତ କରୋନା ଭାଇରସ ରୂପୀ ଅଜ୍ଞାତ ଶତ୍ରୁ ସହ ଲଢ଼ିଛି। ଏହି ଲଢ଼େଇରେ ହୋଇଥିବା ବିଜୟ କୌଣସି ସରକାରଙ୍କର ନୁହେଁ, ସମଗ୍ର ଦେଶର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ କହିଛନ୍ତି। ବଜେଟ୍ ଅଧିବେଶନ ପ୍ରାରମ୍ଭରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଉପରେ ହୋଇଥିବା ବିତର୍କ ସଂକ୍ରାନ୍ତରେ ଉତ୍ତର ଦେଇ ରାଜ୍ୟସଭାରେ ଏହା କହିଛନ୍ତି ମୋଦି। ଏହି ସଫଳତା ନେଇ ହୁଏତ ବିରୋଧ କରାଯାଇପାରେ, ମାତ୍ର ଆତ୍ମବିଶ୍ୱାସ ଭାଙ୍ଗିବା ସହ ଏହି ଅବଦାନକୁ କେହି ହେୟଜ୍ଞାନ ମନେ କରିବା ଅନୁଚିତ। ଭାରତ ବର୍ତ୍ତମାନ ବିଶ୍ୱର ବୃହତ୍ତମ ଟିକାକରଣ ଅଭିଯାନ ଚଳାଇଛି। ଆମେ କରୋନା ସମୟରେ 150ଟି ରାଷ୍ଟ୍ରକୁ ଔଷଧ ପଠାଇଛୁ ବୋଲି ମଧ୍ୟ କହିଛନ୍ତି ପିଏମ୍। ହେଲେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ତାଙ୍କର ଉତ୍ତର ଆରମ୍ଭ କରିବା ମାତ୍ରେ ଟିଏମସି ସଦସ୍ୟମାନେ ଗୃହ ତ୍ୟାଗ କରିଥିଲେ।
कोरोना काल में दुनिया के लोग निवेश के लिए तरस रहे हैं, सारी बातें बाहर आ रही हैं, लेकिन भारत है जहां रिकॉर्ड निवेश हो रहा है। सारे तथ्य बता रहे हैं कि अनेक देशों की अर्थस्थिति डामाडोल है, जबकि दुनिया भारत में डबल डिजिट ग्रोथ का अनुमान लगा रही है। आज मुझे खुशी है कि जो मूलभूत आवश्यकता है ईज ऑफ लिविंग के लिए और जिसमें से आत्मविश्वास पैदा होता है, और एक बार गरीब के मन में आत्मविश्वास भर गया, गरीब खुद गरीबी को चुनौती देने की ताकत के साथ खड़ा हो जाएगा।
କଂଗ୍ରେସର ଭେଟେରାନ ନେତା ଗୁଲାମ ନବୀ ଆଜାଦଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ନିର୍ବାଚନକୁ ପ୍ରଶଂସା କରି ଏହା କହିଛନ୍ତି ମୋଦି। ଗୁଲାମ ନବୀ ସବୁବେଳେ ଭଲ ଭାବେ କୁହନ୍ତି, କଦାପି ଖରାପ ଭାଷା ବ୍ୟବହାର କରନ୍ତି ନାହିଁ। ଆମେ ତାଙ୍କଠାରୁ ଏହା ଶିଖିବା ଉଚିତ। ଏହି କାରଣ ପାଇଁ ମୁଁ ତାଙ୍କୁ ସମ୍ମାନ କରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ସେ କଂଗ୍ରେସକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋର ବିଶ୍ୱାସ ଆପଣଙ୍କ ଦଳ ଏହାକୁ ସଠିକ୍ ମନୋଭାବରେ ଗ୍ରହଣ କରିବେ ଏବଂ G23ର ପରାମର୍ଶ ଶୁଣି ବିପରୀତ କାର୍ଯ୍ୟ କରିବାରେ ଭୁଲ କରିବେ ନାହିଁ। ସେପଟେ ମନମୋହନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପିଏମ୍।
कटु शब्द का उपयोग न करना ये गुलाम नबी जी की विशेषता रही है और मैं मानता हूं कि हम सभी जो सांसदगण हैं उन्होंने उनसे ये सीखने जैसी चीज है और इसलिए मैं उनका आदर भी करता हूं। और उन्होंने जम्मू कश्मीर में जो चुनाव हुए उसकी तारीफ की। उन्होंने कहा कि बहुत लंबे समय से, और उन्होंने ये भी कहा कि मेरे दिल में जम्मू कश्मीर विशेष और स्वाभाविक भी है, उनके दिल में ये होना, पूरे हिंदुस्तान के दिल में जम्मू कश्मीर उसी भाव से भरा पड़ा हुआ है।
ଜିନପିଙ୍ଗକୁ ଟାର୍ଗେଟ କଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଡ୍ରାଗନ ସେନାମୁଖ୍ୟ ଏକ ପ୍ରକାର କଠୋର ବ୍ୟକ୍ତିତ୍ୱ ଅଧିକାରୀ ଏବଂ ଗଣତନ୍ତ୍ରର ପ୍ରକୃତ ଅର୍ଥକୁ ବୁଝିନଥିବା ବାଇଡେନ୍ କହିଛନ୍ତି। ଏକ ସାକ୍ଷାତକାରରେ ଜିନପିଙ୍ଗକୁ ସମାଲୋଚନା ନ କରି ବାସ୍ତବତାକୁ ବର୍ଣ୍ଣନା କରିଥିବା ବାଇଡେନ୍ କହିଛନ୍ତି। ଚୀନ୍ ସମ୍ବନ୍ଧରେ ଆମେରିକାର ମନୋଭାବରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଥିସହ ଆମେରିକା ଚୀନ୍ ବିରୁଦ୍ଧରେ ତାହାର ପ୍ରତିବାଦ ଜାରି ରଖିବା ନେଇ ବାଇଡେନ୍ କହିଛନ୍ତି। ଆରମ୍ଭ ହେବ ଭାରତ ଆମେରିକା ଦ୍ୱିପାକ୍ଷିକ ମିଳିତ ସମରାଭ୍ୟାସ। ପାକିସ୍ତାନ ସୀମାନ୍ତରେ ହେବାକୁ ଥିବା ଏହି ମିଳିତ ଅଭ୍ୟାସରେ ସାମିଲ ହେବା ପାଇଁ ଆମେରିକା ସୈନିକମାନଙ୍କର ଏକ କଣ୍ଟିଜେଣ୍ଟ ରାଜସ୍ଥାନରେ ଆସି ପହଞ୍ଚିଛି। ଏହି କଣ୍ଟିଜେଣ୍ଟ ମଧ୍ୟରେ ମୋଟ 270 ଜଣ ଆମେରିକୀୟ ସୈନିକ ଯୋଗ ଦେଇଥିବା ପ୍ରତିରକ୍ଷା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଅମିତାଭ ଶର୍ମା ସୂଚନା ଦେଇଛନ୍ତି। ଏହି ସମରାଭ୍ୟାସରେ ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ସୈନ୍ୟମାନେ ଜମ୍ମୁ ଓ କାଶ୍ମୀର ରାଇଫଲ୍ସର ସପ୍ତଶକ୍ତି କମାଣ୍ଡର 11ତମ ବାଟାଲିୟନର ବୋଲି ଲେଫ୍ଟନାଣ୍ଟ କର୍ଣ୍ଣେଲ ଶର୍ମା କହିଛନ୍ତି। ଅନ୍ୟପଟେ ଆମେରିକୀୟ ସେନାର ଦ୍ୱିତୀୟ ପଦାତିକ ବାଟାଲିୟନ, ତୃତୀୟ ପଦାତିକ ରେଜିମେଣ୍ଟ, ପ୍ରଥମ ଏବଂ ଦ୍ୱିତୀୟ ଷ୍ଟ୍ରାଇକର ବ୍ରିଗେଡ୍ କମାଣ୍ଡ ଟିମ୍ ଏହି ଅଭ୍ୟାସରେ ଭାଗ ନେଇଛନ୍ତି। ବ୍ରିଟେନର କୋଭିଡ-19 ଭାରିଆଣ୍ଟକୁ ନେଇ ବଢ଼ିଲା ଚିନ୍ତା। ଏହି ଭାରିଆଣ୍ଟ ଏବେ ଆମେରିକାର ବ୍ୟାପକ ସଂକ୍ରମିତ ହେବାରେ ଲାଗିଛି। ଏପରିକି ଆସନ୍ତା ମାର୍ଚ୍ଚ ବେଳକୁ ଏହା ଏକ ପ୍ରଭାବଶାଳୀ ଷ୍ଟ୍ରେନ୍ରେ ପରିଣତ ହେବ ବୋଲି ଆଶଙ୍କା କରାଯାଉଛି। ଆମେରିକାର 50ଟି ବିଶ୍ୱବିଦ୍ୟାଳୟର 50 ଜଣ ବୈଜ୍ଞାନିକଙ୍କୁ ନେଇ ଗଠିତ କମିଟି ଏହି ଚାଞ୍ଚଲ୍ୟକର ରିପୋର୍ଟ ପ୍ରଦାନ କରିଛି। ସେମାନେ ଦର୍ଶାଇଛନ୍ତି, B.1.1.7 variant corona ଭୂତାଣୁର ପ୍ରସାର ସାରା ବିଶ୍ୱରେ ଜାରି ରହିଛି ଏବଂ ଆମେରିକାରେ ଏହାର ଜୋରଦାର ପ୍ରଭାବ ପରିଲକ୍ଷିତ ହୋଇଛି। ଏହାର ମୁକାବିଲା ଲାଗି ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ପରାମର୍ଶ ଦେଇଛନ୍ତି। ଏହି ନୂଆ ଭାରିଆଣ୍ଟ 70%ରୁ ଅଧିକ ସଂକ୍ରମଣଶୀଳ। ଗତବର୍ଷ ସେପ୍ଟେମ୍ବରରେ ଏହି ଭାରିଆଣ୍ଟକୁ ଦକ୍ଷିଣ ଇଂଲଣ୍ଡରେ ଠାବ କରାଯାଇଥିଲା। ପରେ ଏହି ଭୂତାଣୁ ଆମେରିକାରେ ଅଧିକ ପ୍ରସାର ହୋଇଛି।
ଚୀନରେ ବସନ୍ତ ମହୋତ୍ସବ ପାଇଁ ପ୍ରସ୍ତୁତି। କୋଭିଡ-19 ପରେ ଏହା ବିଶ୍ୱର ସର୍ବବୃହତ ବାର୍ଷିକ ଉତ୍ସବ ହେବ ବୋଲି କୁହାଯାଉଛି। ଚୀନରେ ଚନ୍ଦ୍ରବର୍ଷ ପାଳନ ହୁଏ, ହେଲେ ବସନ୍ତ ମହୋତ୍ସବ ଏକ ଜଣାଶୁଣା ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଚଳିତ ବର୍ଷ ଏହା ଫେବୃଆରୀ 12ରୁ ଆରମ୍ଭ ହେବ। ଦୋକାନୀମାନେ ସାଜସଜା ଏବଂ ସ୍ୱତନ୍ତ୍ର ଭୋଜନ ସହ ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହେଉଥିବାରୁ ଦେଶର ବିଭିନ୍ନ ଷ୍ଟୋର ଏବଂ ବଜାରରେ ଉତ୍ସବର ପରିବେଶ ଦେଖାଦେଇଛି। ଲାଲ ଲଣ୍ଠନ ଏବଂ ଆଲୋକରେ ଉତ୍ତର ପଶ୍ଚିମ ଚାଇନାର ସାନ୍ସି ପ୍ରଦେଶର ସିଆନ୍ର ପ୍ରାଚୀନ ସହରକୁ ସଜାଯାଇଛି। ସର୍ବନିମ୍ନ ବିକ୍ରୟ ମୂଲ୍ୟ ନେଇ ସ୍ୱତନ୍ତ୍ର ଆଇନ ତିଆରି ହେଉ, ଏହି ଦାବି କରିଛନ୍ତି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ। ସେ କହିଛନ୍ତି, କୃଷକମାନେ ଚାହୁଁଛନ୍ତି ଯେ ସର୍ବନିମ୍ନ ବିକ୍ରୟ ମୂଲ୍ୟ ଉପରେ ଏକ ଆଇନ ଗଠନ କରାଯାଉ। ଯଦି ଏପରି ଆଇନ ଗଠନ ହୁଏ, ତେବେ ଦେଶର ସମସ୍ତ କୃଷକ ଉପକୃତ ହେବେ। ଟିକାୟତ ଆହୁରି କହିଛନ୍ତି, ଏମ୍ଏସ୍ପି ଉପରେ କୌଣସି ନିୟମ ନଥିବାରୁ କୃଷକମାନେ ବ୍ୟବସାୟୀଙ୍କ ଦ୍ୱାରା ଲୁଟ୍ ହେଉଛନ୍ତି। ବର୍ତ୍ତମାନ ଦିଲ୍ଲୀ ସୀମାରେ କୃଷକମାନେ କେନ୍ଦ୍ରର କୃଷି ଆଇନ ବିରୋଧରେ ଧାରଣାରେ ବସିଛନ୍ତି।
हमने ये कहा कि एमएसपी पे कानून बने, एमएसपी पे कानून बन जाएगा तो देश के किसानों को फायदा होगा। अब एमएसपी पे कानून नहीं है तो व्यापारी आधे में लूटता है उसको, ये कहा हमने। अब सारे मसले ये हो गए, पहले पंजाब का था, फिर उसका था, फिर इसको जाट का बनाया, फिर इसको सिख का बनाया, फिर अलग अलग बनाया। किसान में भी छोटा बड़ा किसान हो गया। अब इसका अगला एजेंडा क्या रहेगा उनका? ये किसान देश का एक है, ना छोटा बड़ा है ना वो है, ये छोटे का ही तो आंदोलन है।
ମହାରାଷ୍ଟ୍ରର ସୋଲାପୁରରେ ଅଭାବନୀୟ ଘଟଣା। ମହଙ୍ଗା ପଡ଼ିଲା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ବିରୋଧ କରିବା। ବିଚ୍ ରାସ୍ତାରେ ଶିବସେନା କର୍ମୀ ଦାଦାଗିରି କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ବିଜେପି ନେତାଙ୍କ ମୁହଁରେ କାଳି ବୋଳିବା ସହ ତାଙ୍କୁ ଜନଗହଳିପୂର୍ଣ୍ଣ ରାସ୍ତାରେ ଶାଢ଼ୀ ପିନ୍ଧାଇ ବୁଲାଇଛନ୍ତି ଶିବସେନା କର୍ମୀ। ଏହାପରେ ନେତାଙ୍କ ଉପରେ ହୋଇଛି ତୁହାକୁ ତୁହା ମାଡ଼ର ବର୍ଷା। ଏ ଘଟଣା ଉପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପ୍ରତିକ୍ରିୟା ରଖି କହିଛନ୍ତି, ମହାରାଷ୍ଟ୍ରରେ ଠାକରେ ଏକ ପ୍ରକାର ଦାଦାଗିରି ଚଳାଇଛନ୍ତି ଏବଂ କ୍ଷମତାର ଲୋଭରେ ଅନ୍ଧ ହୋଇ ବାଲା ସାହେବଙ୍କ ନୀତି ଏବଂ ଆଦର୍ଶକୁ ଧୂଳିସାତ କରିଦେଇଛନ୍ତି।
जनादेश क्या था? जनादेश था मोदी जी और देवेंद्र जी के नेतृत्व में यहां भारतीय जनता पार्टी और शिवसेना की सरकार। जो कहते हैं कि हमने वादा तोड़ा है, मैं इनको याद कराना चाहता हूं, भैया हम तो वादे पर खड़े रहने वाले लोग हैं, इस प्रकार के सफेद झूठ नहीं बोलते।
ଚଳିତ ବର୍ଷର ବଜେଟକୁ ନେଇ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାୟପୁରସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, କେନ୍ଦ୍ର ବଜେଟରେ ପ୍ରବର୍ତ୍ତିତ ପେଟ୍ରୋଲ ଏବଂ ଡିଜେଲ ଉପରେ ଥିବା ସେସ୍କୁ ପ୍ରତ୍ୟାହାର କରିବା ଉଚିତ। ଏହା ସାଧାରଣ ଜନତାଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିବା ସହ ମୁଦ୍ରାସ୍ଫୀତି ହାର ବଢ଼ିବା ନେଇ ଅଭିଯୋଗ ଆଣିଛନ୍ତି ବାଘେଲ। ପେଟ୍ରୋଲ ଏବଂ ଡିଜେଲରୁ ମିଳୁଥିବା ରାଜସ୍ୱ କେବଳ କେନ୍ଦ୍ର ପାଖରେ ରହିବା କେତେଦୂର ଉଚିତ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଅହମ୍ମଦାବାଦକୁ ଗସ୍ତ କରିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଏକ ସାଧାରଣ ସମାବେଶକୁ ଭାରତୀୟ ଜାତୀୟତାବାଦ ସମ୍ବିଧାନ ସହିତ ହିନ୍ଦୁତ୍ୱକୁ ସାମ୍ନା କରିବାକୁ ଚାହୁଁଥିବା ସେ କହିଛନ୍ତି। ନିଜ ଅଭିଭାଷଣରେ ଓୱାଇସି କଂଗ୍ରେସକୁ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି। କଂଗ୍ରେସକୁ କଟାକ୍ଷ କରି ସେ କହିଛନ୍ତି, ସେମାନେ ମୋଦି ଏବଂ ଆରଏସ୍ଏସ୍କୁ ଭୟ କରନ୍ତି। ଅନ୍ୟପଟେ ଏଆଇଏମ୍ଆଇଏମ୍ ସଦସ୍ୟମାନେ କେବଳ ଭଗବାନଙ୍କୁ ଭୟ କରନ୍ତି, କୌଣସି ଦଳ ବା ବ୍ୟକ୍ତିଙ୍କୁ ନୁହେଁ ବୋଲି କଡ଼ା ସ୍ୱରରେ କହିଛନ୍ତି ଓୱାଇସି।
डरते हैं मोदी से, ये डरते हैं आरएसएस से, इसलिए डरते हैं कि इनको खुदा पर एतमाद नहीं है। मजलिस का एक एक रुकन सिर्फ अल्लाह से डरता और कोई इंसान से हम नहीं डरने वाले हैं, चाहे कोई भी हो। वक्त का वजीर आजम अगर नरेंद्र मोदी भी हो तो वजारत उज़्मा के ओहदे की इज्जत करते हैं, मगर नरेंद्र मोदी की शख्सियत से खौफ नहीं खाते, ना कभी खाएंगे इंशाअल्लाह ताला।
ବଜେଟ୍ ପରଠାରୁ ଜାରି ରହିଛି ଷ୍ଟକ୍ ମାର୍କେଟ ରେକର୍ଡ ଧାରା। ସକାଳେ ସେନ୍ସେକ୍ସ 590 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ 15,100 ଟପିଛି ନିଫ୍ଟି। ରେକର୍ଡ ଧାରା ବଜାୟ ରଖି ସୋମବାର ପ୍ରାରମ୍ଭରେ ଷ୍ଟକ୍ ମାର୍କେଟ 1.15% ଅଧିକ ବ୍ୟବସାୟ କରିଛି। ପ୍ରାରମ୍ଭିକ ବ୍ୟବସାୟରେ ବିଏସ୍ଇ ସେନ୍ସେକ୍ସ 589 ପଏଣ୍ଟ ବା 1.16% ବୃଦ୍ଧି ପାଇ 51,321ରେ ପହଞ୍ଚିଛି। ଅନ୍ୟପଟେ ଏନ୍ଏସ୍ଇ ନିଫ୍ଟି ମଧ୍ୟ 167 ବା 1.12% ବୃଦ୍ଧି ପାଇ 15,091 ହୋଇଛି। ସେନ୍ସେକ୍ସ ପ୍ୟାକ୍ର ପ୍ରମୁଖ ଲାଭ ପାଇଥିବା ସଂସ୍ଥାଗୁଡ଼ିକ ହେଉଛନ୍ତି M&M, Axis Bank, SBI, ICICI Bank, ONGC, IndusInd Bank, Power Grid, Kotak Bank, Bajaj Finance, Bharti Airtel, L&T ଓ HDFC bank. ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ। ମେ 3 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ସକାଳ 8ରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10 ପର୍ଯ୍ୟନ୍ତ ଚାଲିବ। ମେ 3 ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମେ 5 ତାରିଖରେ ହେବ ଇଂରାଜୀ ପରୀକ୍ଷା। 7 ତାରିଖରେ ତୃତୀୟ ଭାଷା ହିନ୍ଦୀ ପାଇଁ ପରୀକ୍ଷା ହେବାକୁ ଥିବାବେଳେ 8 ତାରିଖରେ ମଧ୍ୟ ତୃତୀୟ ଭାଷା ସଂସ୍କୃତ ପାଇଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ମେ 10 ତାରିଖରେ ହେବ ଗଣିତ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ମେ 12ରେ ବିଜ୍ଞାନ ପରୀକ୍ଷା, 15ରେ ସାମାଜିକ ବିଜ୍ଞାନ ପାଇଁ ହେବ ପରୀକ୍ଷା। ଅବଜେକ୍ଟିଭ ସକାଳ 8ରୁ 9ଟା, ସବଜେକ୍ଟିଭ 9ଟାରୁ 10ଟା ଯାଏଁ ହେବ। ଗଣିତ ଅବଜେକ୍ଟିଭ ସକାଳ 8ରୁ 9ଟା 15 ଯାଏଁ ଚାଲିବ। ଆସିବା ଖେଳ ଖବରକୁ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଛି 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟ। ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି ମ୍ୟାଚ୍। ଭ୍ରମଣକାରୀ ଇଂଲଣ୍ଡ ଟିମ୍ ଦ୍ୱିତୀୟ ଇନିଂସରେ 178 ରନ୍ରେ ଅଲ୍ ଆଉଟ୍ ହୋଇ ଭାରତ ଆଗରେ 420 ରନ୍ର ବିଶାଳ ଟାର୍ଗେଟ୍ ଛିଡ଼ା କରିଛି। ଲକ୍ଷ୍ୟର ପିଛା କରୁଥିବା ଭାରତ ଚତୁର୍ଥ ଦିବସ ଖେଳ ଶେଷ ସୁଦ୍ଧା 1 ୱିକେଟ୍ ହରାଇ 39 ରନ୍ କରିଛି। ରୋହିତ ଶର୍ମା ପୁଣି ଥରେ ନିରାଶ କରି ମାତ୍ର 12 ରନ୍ କରି ଜ୍ୟାକ୍ ଲିଞ୍ଚଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଷ୍ଟମ୍ପ ଅପସାରଣ ବେଳକୁ ଶୁଭମନ ଗିଲ୍ 15 ଓ ଚେତେଶ୍ୱର ପୂଜାରା 12 ରନ୍ରେ ବ୍ୟାଟିଂ କରୁଛନ୍ତି। ମ୍ୟାଚ୍ ଜିତିବା ପାଇଁ ଭାରତକୁ 381 ରନ୍ ଏବଂ ଇଂଲଣ୍ଡକୁ 9 ୱିକେଟ୍ ଦରକାର। ଭାରତ ପକ୍ଷରୁ ରବିଚନ୍ଦ୍ର ଅଶ୍ୱିନୀ ସର୍ବାଧିକ 6 ୱିକେଟ୍ ନେଇଛନ୍ତି। ସମୟ ଶେଷ ହୋଇଛି। MBC 360କୁ ଏଇଠି ରଖୁଛୁ। ନମସ୍କାର।